ତ ଦେଖ, ଆଜି ଆମେ ଯିବା ଦଶମ ଶ୍ରେଣୀ ବୀଜଗଣିତ ବହିର 1C ଅନୁଶୀଳନୀର 6 ନମ୍ବରକୁ। କ୍ୱେଶ୍ଚନ୍ କହିଛି, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ତ ଦେଖ, ତାହେଲେ ଲେଖିବା, ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ପ୍ରଶ୍ନ କହିଛି ତାପରେ ଏହି ଦୁଇଟି ସଂଖ୍ୟାର ଯୋଗଫଳ। ତାହେଲେ ଲେଖିବା ପ୍ରଶ୍ନ ଅନୁସାରେ x plus y equal to ଏମାନଙ୍କର ବିୟୋଗ ଫଳର 4 ଗୁଣ ହେଲା। ତ ଦେଖ, ତାହେଲେ 4 whole into x minus y। ତ ଇଏ ହେଇଯିବ x plus y equal to, ଏଇଟା ଗୁଣି ଦିଅ, କେତେ ହେଇଯିବ? ଇଏ ହେଇଯିବ 4x minus 4y। ତ ଏପଟେ ଅଛି ଏଇ ଯେ ଏକ୍ସ ପ୍ଲସ୍ ୱାଇକୁ ଡାହାଣ ପଟକୁ ନେଇ ଆସ, ତାହେଲେ ଇଏ ହେଇଯିବ 4x minus x minus 4y minus y equal to 0। ତ ଏଇଟା ମିଶାଇ ଦେଲେ ହେଇଯିବ ଏବେ 3x minus 5y equal to 0। ଏଇଟା ହେଲା ପ୍ରଥମ ଇକ୍ୱେସନ୍ ହେଇଯିବ। ତାପରେ ସେ ପ୍ରଶ୍ନ କହିଛି, ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 8। ସଂଖ୍ୟା ଦୁଇଟି କିଏ କିଏ ଥିଲା? ଏକ୍ସ ଆଉ ୱାଇ। ଏଇ ଦୁଇଟାକୁ ଯୋଗ କଲେ ଆମକୁ ମିଳିବ 8। ତାହେଲେ ଲେଖିବା ପୁଣି ସଂଖ୍ୟା ଦୁଇଟିର ଯୋଗଫଳ 8, ତାହେଲେ x plus y equal to 8। ଏଇଟା ହେଲା ଇକ୍ୱେସନ୍ 2। ଦେଖ, ତାପରେ ଲେଖିବା ଇକ୍ୱେସନ୍ 1 ଇଣ୍ଟୁ 1, ତାହେଲେ ଯାହା ଅଛି ସେ ରହିଯିବ, ରହିବ 3x minus 5y equal to 0। Equation 2 into 5 କରିଦିଅ, ତାହେଲେ ହେଇଯିବ ଏକ 5 ସାଙ୍ଗରେ ଏକ୍ସ ଗୁଣନ କଲେ ହେଇଯିବ 5x minus 5 ସାଙ୍ଗରେ ୱାଇ ଗୁଣନ, ପ୍ଲସ୍ଟା ପ୍ଲସ୍ ଥିଲା, ପ୍ଲସ୍ 5y equal to 5 ଅଷ୍ଟାଙ୍ଗ 40। ଏବେ ଲେଖିବା ଯୋଗ କଲେ। ଦେଖ, ଏଠି plus minus 5y plus 5y, ତାହେଲେ କଟିଗଲା, 5 3 ହେଇଗଲା 8x equal to ଏପଟେ ଅଛି 40। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 40 ଡିଭାଇଡ଼ ବାଇ 8ଟା ଗୁଣନ ହେଇକି ରହିଛି, ଏପଟେ ଆସିଲେ ହରଣ ହେଇଯିବ, 8 ପଞ୍ଚା 40। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆସିଲା 5 ହେଲା। ତ ଦେଖ, ତାପରେ ଯିବା ଏକ୍ସର ମାନକୁ ଇକ୍ୱେସନ୍ 2ରେ ବସାଇଲେ। ଇକ୍ୱେସନ୍ 2 ଥିଲା ଆମର x plus y equal to 8। ତ ଏକ୍ସ ଜାଗାରେ ଲେଖିବା 5 plus y equal to 8, y equal to ଆସିଯିବ 8। ଏଇ ପ୍ଲସ୍ 5ଟା ଡାହାଣ ପଟକୁ ନେଇ ଆସିଲେ ହେଇଯିବ ମାଇନସ୍ 5, ତାହେଲେ ୱାଇର ଭ୍ୟାଲୁ ଆସିଯିବ 3। ତାହେଲେ ସେଇଟା ହିଁ ସେ କହିଛି, ସଂଖ୍ୟା ଦୁଇଟି କେତେ ବୋଲି ବାହାର କରତେ କହିଛି। ତ ସଂଖ୍ୟା ଦୁଇଟି ଲେଖିବା, ତାହେଲେ ଅତଏବ ସଂଖ୍ୟା ଦୁଇଟି ଆମେ ଲେଖିଥିଲେ ପରା, ସଂଖ୍ୟା ଦୁଇଟି କିଏ କିଏ? ଏକ୍ସ ଆଉ ୱାଇ। ତାହେଲେ ଏଠି ଲେଖିବା ସଂଖ୍ୟା ଦୁଇଟି ଏକ୍ସ ୱାଇ, ଏମିତି ଲେଖିକି ଲେଖିବା, ଏକ୍ସଟା ଲେଖିବା 5, ୱାଇ ଲେଖିବା 3। ତ ଆମର 6 ନମ୍ବର ସରିଗଲା। ଏବେ ଯିବା ଆମେ 7 ନମ୍ବରକୁ। ତ ଦେଖ, ଏବେ ଆମେ ଯିବା 7 ନମ୍ବରକୁ। 7 ନମ୍ବରରେ କ୍ୱେଶ୍ଚନ୍ କହିଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ, ସଂଖ୍ୟାଟି ସ୍ଥିର କର। ତାହେଲେ ଦେଖ, ଲେଖିବା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ ଏକ୍ସ ଓ ଏକକ ଅଙ୍କ Y। ବୁଝିଲା ନା? ତେବେ ସଂଖ୍ୟାଟି ହେବ, ସଂଖ୍ୟାଟି କେତେ ହେଇଯିବ? 10x plus y। ଆଗରୁ ଏମିତି କରିକି ଆସିଛି ନା, ସେଇ ସେମ୍ ଟୁ ସେମ୍ ଇଏ ବି ହେବ, ହେଲା? ତ ଦେଖ, ତାପରେ ପ୍ରଶ୍ନ କ'ଣ କହିଛି ଦେଖ ଆଉଥରେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନ କିଏ କିଏ ଥିଲେ? ଏକ୍ସ ଆଉ ୱାଇ ଥିଲା ଏଇଟା ଅଙ୍କ। ଏମାନଙ୍କର ସମଷ୍ଟି ହେଉଛି 10। ତାହେଲେ ଲେଖିବା ପ୍ରଶ୍ନାନୁସାରେ, ଏଇ ଦୁଇ ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାଟା ମିଳିଛି, ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 10। ତାମାନେ x plus y equal to 10, x plus y equal to 10। ଏଇଟା ହେଲା ଇକ୍ୱେସନ୍ 1। ବୁଝିପାରିଲ ଏତିକି? ତାପରେ ଦେଖ, ସେ କହୁଛି, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଅଙ୍କଟା କିଏ ଥିଲା? ଏଇଟା ଥିଲା 10x plus y ଥିଲା। ଏମାନଙ୍କର ସ୍ଥାନକୁ ବଦଳାଇ ଦିଅ ଆଗେ। ତାହେଲେ ଲେଖିବା ପୁଣି ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ତାହେଲେ ଆଗେ ଦେଖିଦେବା, ଅଙ୍କ ଗୁଡ଼ିକର ସ୍ଥାନକୁ ବଦଳାଇ ଲେଖିଲେ ତାହେଲେ ନୂତନ ସଂଖ୍ୟାଟି ମିଳିବ କେତେ? ଦେଖ, ନୂତନ ସଂଖ୍ୟାଟି କେତେ ହେଇଯିବ? ବଦଳାଇ ଦିଅ ଆଗରେ। 10x plus ୱାଇକୁ ବଦଳାଇ ଦେଲେ କ'ଣ ହେଇଯିବ? 10y plus x। କ'ଣ ହେଇଯିବ? 10y plus x ହେଇଯିବ। ଏବେ ପ୍ରଶ୍ନ ତ କହିଛି ଯେ ଏଇ 10y plus ଏକ୍ସଟା କେମିତି ହେବ ଲେଖିବା। 10y plus x equal to କ'ଣ ହେବ? ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା ହୁଏ। ମୂଳ ସଂଖ୍ୟାଟି ଥିଲା, ଏଇଟା ଥିଲା ଆମର, ଏଇ 10x plus ୱାଇରେ, 10x plus ୱାଇରେ ଦୁଇ ଗୁଣନ କରିକି ଏକ ଊଣା କରିଦେବା। କେମିତି ହେଇଛି ଦେଖ, ଆଉ ଥରେ ବୁଝ। ସେ କହିଛି ପୁଣି ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି ହେଉଛି 10y plus x ହେଉଛି। ଏବେ ଏଇ 10y plus ଏକ୍ସଟା କେମିତି ଆସୁଛି? 10y plus ଏକ୍ସଟା କେମିତି ଆସୁଛି ନା, ଆମର ଯେଉଁ 10x plus y ଥିଲା, 10x plus ୱାଇରେ ଦୁଇ ଗୁଣନ କରିକି ଏକ ଊଣା, ଊଣା ମାନେ ହେଉଛି କମ୍। ତାମାନେ 10x plus ୱାଇରେ ଆମେ ଯଦି ଦୁଇ ଗୁଣନ କରିକି ଏକ ବିୟୋଗ କରିବା, ତାହେଲେ ଆମର ଆସିବ କ'ଣ? 10y plus x ଆସିବ। ଏଇଟା ହେଉଛି ଆମର ସେ ବହିରେ କହିଛି ଯାହା, ବୁଝିଗଲା ତ? ଦେଖ ତାହେଲେ ଏବେ ଲେଖିବା 10y plus x equal to, ଗୁଣି ଦିଅରେ, ଏଟା ହେଇଯିବ 2 ଦଶେ 20 ଏକ୍ସ ପ୍ଲସ୍ 2 ୱାଇ, 2 ୱାଇ, ତାପରେ ଏପଟେ ମାଇନସ୍ 1 ଅଛି ଆଉ ହେଲା ଏତିକି। ତ ଦେଖ ତାହେଲେ ଏବେ ତାପର ଲାଇନକୁ ଯିବା। ଏଇ ବାମ ପଟର ସଂଖ୍ୟା ଗୁଡ଼ା ସବୁ ଗୁଡ଼ାକୁ ଡାହାଣ ପଟକୁ ନେଇ ଆସ, ହେଲା? ତ ଦେଖ ତାହେଲେ 20 ଏକ୍ସ, ଏଇଟା ଗୋଟେ ଏକ୍ସ ଅଛି, ଏଟାକୁ ଏପଟେ ଆଣିଲେ ହେବ ମାଇନସ୍ ଏକ୍ସ ପ୍ଲସ୍ ଏଠି ଅଛି 2 ୱାଇ, ଏଇ ଯେ 10 ୱାଇକୁ ଡାହାଣ ପଟକୁ ନେଇ ଆସିଲେ ହେଇଯିବ ମାଇନସ୍ 10 ୱାଇ ଇକ୍ୱାଲ୍ ଟୁ ନା ଓ ମାଇନସ୍ 1 ଅଛି ଏଠି, ମାଇନସ୍ 1, ଏପଟେ ଆଉ କିଛି ନାହିଁ ବାମ ପଟେ, ତାହେଲେ ଇକ୍ୱାଲ୍ ଟୁ 0। ବୁଝିହେଲା? ତ ଦେଖ ତାହେଲେ ଏବେ 20 ଏକ୍ସରୁ ଗୋଟେ ଏକ୍ସ ଗଲେ କେତେ ହେବ? 19 ଏକ୍ସ। ତ ଏବେ ଲେଖିବା ଏଇଠି ଦେଖ, 19 ଏକ୍ସ। ଦେଖ, ଏହାର ସମାଧାନ ହେଇଗଲା। ତାପରେ ଏବେ ଦେଖ, ଏଇଟା ଦୁଇଟା ୱାଇରୁ 10ଟା ୱାଇ ଗଲେ କେତେ ହେବ ରେ? ମାଇନସ୍ 8ଟା ୱାଇ। ତାପରେ ଯେ ମାଇନସ୍ 1 ଅଛି, ମାଇନସ୍ 1କୁ ଡାହାଣ ପଟେ ନେଇ ଆସ, ସିଏ ହେଇଯିବ ପ୍ଲସ୍ 1 ଇକ୍ୱାଲ୍ ଟୁ 1। ଏଇଟା ଇକ୍ୱେସନ୍ 2 ଦେଇଦିଅ। ଇକ୍ୱେସନ୍ 1 ପାଇଛ ଏଠି, ଇକ୍ୱେସନ୍ 2 ପାଇଲ ଏଠି, ହେଲା? ଏବେ ଦେଖ ତାହେଲେ ଲେଖିବା, ଇକ୍ୱେସନ୍ 1ରେ ଗୁଣନ କରିବା 8, ହେଲା? ତାହେଲେ କେତେ ହେବ ଦେଖ, 8x plus 8y, 8x plus 8y equal to 10 ଅଷ୍ଟାଙ୍ଗ 80।
ସେମିତି ଲେଖିବା, ଇକ୍ୱେସନ୍ 2ରେ ଗୁଣନ କରିଦିଅ 1, ତାହେଲେ ଯାହା ଅଛି ତାହା ରହିଯିବ। 19x minus 8y equal to 1। ଏବେ ଲେଖିବା ଯୋଗ କଲେ, ଦେଖ ପ୍ଲସ୍ 8y minus 8y କଟିଗଲା, ରହିଲା କିଏ? 8x ଆଉ 19x। 19 ଆଉ 8 ମିଶିଲେ କେତେ ହେଉଛି? 27। 27x equal to 80 ଯୁକ୍ତ 1 ହେଲେ 81। ତାହେଲେ x equal to କେତେ ହେଇଯିବ? 81 ଡିଭାଇଡ଼ ବାଇ 27ଟା ଗୁଣନ ଅଛି, ଡାହାଣ ପଟେ ଆସିଲେ ହେଇଯିବ ହରଣ। 27 ତିରି 81। ତାହେଲେ x equal to ହେଇଯିବ 3 ହେଲା। ଏବେ ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 1ରେ ପକାଇଲେ, ଇକ୍ୱେସନ୍ 1ରେ ବସାଇଲେ ଦେଖାଯାଉଛି ନା? ହଁ, ତ ଦେଖ ଇକ୍ୱେସନ୍ 1ଟା ତାହେଲେ ଅଛି କେତେ ଆମର? X plus y equal to 10। X ଜାଗାରେ ଲେଖିବା 3 plus y equal to 10। ତ y equal to ହେଇଯିବ 10। ଏଇ 3ଟା ଦେଖ ଏପଟେ ପ୍ଲସ୍ ହେଇକି ରହିଛି, ଡାହାଣ ପଟକୁ ଆସିଲେ ମାଇନସ୍ 3 ହେଇଯିବ। ତ y equal to ହେଇଯିବ 10ରୁ 3 ଗଲେ କେତେ ରେ? 7। Y ର ଭ୍ୟାଲୁ ପାଇଲେ ଆମେ 7। ତ ପ୍ରଶ୍ନରେ କହିଛି ସଂଖ୍ୟାଟି କେତେ କହିଛି, ଲାଷ୍ଟ କହିଛି ସଂଖ୍ୟାଟି କେତେ। ତ ଦେଖ ତାହେଲେ ଲେଖିବା, ଅତଏବ ଲେଖିବା ସଂଖ୍ୟାଟି କହିଛି ନା, ସଂଖ୍ୟାଟି ଆମର କ'ଣ ଥିଲା ରେ? ଦେଖ ସଂଖ୍ୟାଟି ଆମର ଥିଲା ଯେଇଟା, ତେବେ ସଂଖ୍ୟାଟି ଥିଲା 10x plus y ଥିଲା। ଏ 10x plus ୱାଇଟା ଏଠି ଲେଖିବି, 10x plus y। ତ ଦେଖ 10 ହୋଲ୍ ଇଣ୍ଟୁ x ଜାଗାରେ କେତେ ଲେଖିବି? 3 ପ୍ଲସ୍ y ଜାଗାରେ ଲେଖିବି 7। ତାହେଲେ 10 ତିରି ହେଇଯିବ 30 ଯୁକ୍ତ 7। 30 ଯୁକ୍ତ 7 ହେଲେ କେତେ ହେବ ରେ? 37। ତ ଇଏ ହେଉଛି ଆମର ଉତ୍ତର। ସଂଖ୍ୟାଟି କେତେ? 37, 37 ହେଲା। ତ 7 ନମ୍ବର ଆମର ସରିଗଲା। ଏବେ ଯିବା ଆମେ 8 ନମ୍ବରକୁ। ତ ଦେଖ ତାହେଲେ ଏବେ ଯିବା ଆମେ 8 ନମ୍ବରକୁ। 8 ନମ୍ବରରେ କ୍ୱେଶ୍ଚନ୍ ଅଛି ଆମର, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟାଦ୍ୱୟ ସ୍ଥିର କର। ତ ଦେଖ ତାହେଲେ ଲେଖିବା, ମନେକର ପ୍ରଥମ ସଂଖ୍ୟାଟି x, ମନେକର ପ୍ରଥମ ସଂଖ୍ୟାଟି x, ଦ୍ୱିତୀୟ ସଂଖ୍ୟାଟି y। ତ ଦେଖ ଏବେ ତାହେଲେ ପ୍ରଶ୍ନ କ'ଣ କହିଛି ଆଉଥରେ ଦେଖ। ସେ କହିଛି ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ, ପ୍ରଥମଟିର 3 ଗୁଣ, ପ୍ରଥମଟି କିଏ ଥିଲା? x ହେଲା ତ? ତ ଲେଖିବା ତାହେଲେ ପ୍ରଶ୍ନ ଅନୁସାରେ ପ୍ରଥମଟିର 3 ଗୁଣ କହିଛି, ପ୍ରଥମ ଥିଲା x, ଏଥିରେ 3 ଗୁଣ କରିଦିଅ, ତାହେଲେ ହେବ କେତେ? 3x। ବୁଝିପାରିଲ? ପ୍ରଥମଟିର 3 ଗୁଣ ରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ଦ୍ୱିତୀୟଟା କିଏ ଥିଲା? Y। ଏଥିରେ 2 ଗୁଣ କରିଦିଅ, ତାହେଲେ 2y। ଏବେ କହିଛି ବିୟୋଗ କଲେ, ବିୟୋଗ ଚିହ୍ନ ଦେଇଦିଅ। ବୁଝିପାରିଲ କି ନାହିଁ କେମିତି କହିଲା ପ୍ରଶ୍ନଟା? ପ୍ରଥମଟିରେ 3 ଗୁଣନ କରିଦିଅ, ଦ୍ୱିତୀୟଟିରେ 2 ଗୁଣନ କରିଦିଅ, ତାପରେ ବିୟୋଗ କଲେ ବିୟୋଗ ଫଳ ଆମକୁ କେତେ ମିଳେ? 2 ଗୁଣନ, ହଁ, ଦ୍ୱିତୀୟଟିରେ 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହୁଏ। ବିୟୋଗ ଫଳ କେତେ ହୁଏ? 2 ହୁଏ। ତାହେଲେ ଇକ୍ୱାଲ୍ ଟୁ 2। ଏଇଟା ଇକ୍ୱେସନ୍ 1। ବୁଝିହେଲା ନା? ଏବେ ପୁଣି ସେ କହିଛି ଦେଖ, ପୁଣି ଆହୁରି କ'ଣ କହିଛି ଦେଖ, ସେଇଠି କହିଛି ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଦ୍ୱିତୀୟଟିରେ 7 ଯୋଗ କଲେ କହିଛି, ଦ୍ୱିତୀୟଟା କିଏ ଥିଲା ଦେଖ, ଏବେ ଲେଖିବା ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ଯୋଗଫଳ ପ୍ରଥମଟିର କେତେ ଗୁଣ ହେବ? 2 ଗୁଣ ନା କେତେ କହିଛି? ପ୍ରଥମଟିର, ହଁ, ପ୍ରଥମଟିର 2 ଗୁଣ ହେବ, ପ୍ରଥମଟିର 2 ଗୁଣ ହେବ। ତ ଦ୍ୱିତୀୟଟିରେ 7 ଯୋଗ କର, ଦ୍ୱିତୀୟଟି ଥିଲା ୱାଇ, ତାହେଲେ ୱାଇ ପ୍ଲସ୍ 7 ଯୋଗ କଲେ ଆମର କ'ଣ ହେବ ନା ପ୍ରଥମଟିର 2 ଗୁଣ ହେବ। ପ୍ରଥମଟି ଥିଲା ଏକ୍ସ, ତାହେଲେ ଏକ୍ସରେ 2 ଗୁଣନ କରିଦିଅ, ହେବ କେତେ? 2x। ବୁଝିପାରିଲ? ଏବେ ଏଇ ବାମ ପଟ ସଂଖ୍ୟା ଗୁଡ଼ାକୁ ସବୁ ଗୁଡ଼ାକୁ ଡାହାଣ ପଟ ନେଇ ଆସ। ତାହେଲେ ହେବ କେତେ? ଡାହାଣ ପଟେ ଅଛି ଆମର 2x, ୱାଇଟାକୁ ଡାହାଣ ପଟକୁ ଆଣିଲେ ହେଇଯିବ ମାଇନସ୍ ୱାଇ। ତାପରେ ଏଟା 7 ତାକୁ ବି ଏପଟେ ନେଇ ଆସ, ନହେଲେ ସେପଟେ ଥାଉ, ଇକ୍ୱାଲ୍ ଟୁ 7। ଏପଟେ ତ 7 ଅଛି। ଆଉ ଏଇଟା ହେଇଯିବ ଇକ୍ୱେସନ୍ 2। ବୁଝିପାରିଲ ନା କେମିତି ହେଲା? ଦେଖ, ଖାଲି ୱାଇଟାକୁ ଆଣିଛି, 2x ଥିଲା ଏପଟେ ଡାହାଣ ପଟେ, ୱାଇଟାକୁ ଡାହାଣ ପଟକୁ ନେଇ ଆସିଲି, ମାଇନସ୍ ୱାଇ ହେଇଗଲା। ତାହେଲେ ବାମ ପଟରେ କେବଳ 7 ଥିଲା, ତ ସେଇଟା ଲେଖିଦେଲି ଏଠି, ତ ଯାହା ଅଛି ସେଇଆ ରଖିଦେଲି। ହେଲା ଇକ୍ୱେସନ୍ 2। ଏବେ ଦେଖ ତାହେଲେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ନେଇକି ଆମେ ସମାଧାନ କରିବା। ତ ଇକ୍ୱେସନ୍ 1ରେ ଆମର ଯାହା ଅଛି ଦେଖ, ଇକ୍ୱେସନ୍ 1ରେ ଦେଖ, ଇକ୍ୱେସନ୍ 1 ଇଣ୍ଟୁ 1, ତାହେଲେ ଯାହା ଅଛି ତାହା ରଖିଦିଅ। କେତେ ଅଛି? 3x minus 2y equal to 2। ଏଇଟା ଅଛି ଇକ୍ୱେସନ୍ 1। ଏବେ ଲେଖିବା ଇକ୍ୱେସନ୍ 2 ଇଣ୍ଟୁ 2 କରିଦିଅ, ତାହେଲେ କେତେ ହେଇଯିବ? 2 ଦୁଣେ 4x minus 2, Y ସାଙ୍ଗରେ 2 ଗୁଣନ କଲେ କେତେ ହେଇଯିବ? ଏଇ 2 ସାଙ୍ଗରେ ୱାଇ ଗୁଣନ କର, ହେବ 2y ହେଇଯିବ, ଇକ୍ୱାଲ୍ ଟୁ 7 ଦୁଣେ 14 ହେଇଯିବ। ଏବେ ଲେଖିବା ବିୟୋଗ କଲେ। ବିୟୋଗ କ'ଣ ପାଇଁ କଲେ ଜାଣିପାରୁଛ ନା ନାହିଁ? ଦେଖ, ଏଇ ଯେ 2y 2 ୱାଇଟା ଦୁଇଟା ସାରା ମାଇନସ୍ ଅଛି, ଦୁଇଟା ସାରା ମାଇନସ୍ ହେଲେ ତ କଟିବନି, ତେଣୁକରି ବିୟୋଗ କଲେ ଲେଖୁଛେ। ବିୟୋଗ କଲେ କ'ଣ ହେଇଯିବ? ସାଇନ୍ଟା ଚେଞ୍ଜ ହେଇଯିବ, ମାଇନସ୍ଟା ପ୍ଲସ୍, ପ୍ଲସ୍ଟା ମାଇନସ୍। ତ ଦେଖ, ଇଏ ପ୍ଲସ୍ 4 ଏକ୍ସଟା ହେଇଯିବ ମାଇନସ୍ 4x, minus 2 ୱାଇଟା ହେଇଯିବ ପ୍ଲସ୍ 2 ୱାଇ, ପ୍ଲସ୍ 14ଟା ହେଇଯିବ ମାଇନସ୍ 14। ବୁଝିପାରିଲ? ତ ଇଏ ହେଇଗଲା ମାଇନସ୍ 2 ୱାଇ, ଇଏ ପ୍ଲସ୍ 2 ୱାଇ କଟିଗଲା। ତ ମାଇନସ୍ ଚାରିଟା ଏକ୍ସରୁ ତିନିଟା ଏକ୍ସକୁ ତାହେଲେ ଏବେ କରିବା। ଉପରେ ଅଛି 3x, ଏଠି ଅଛି ମାଇନସ୍ 4x equal to ଉପରେ ଅଛି 2, ଏଠି ଅଛି ମାଇନସ୍ 14। ଏଟା 2, ଏଟା ମାଇନସ୍, ଏଟା 14, ମାଇନସ୍ 14 ଧରିବା ଏବେ, ହେଲା। ତ ଦେଖ ତାହେଲେ ତିନିଟା ଏକ୍ସରୁ ଚାରିଟା ଏକ୍ସ ଗଲେ କେତେ ହେବ? ମାଇନସ୍ ଗୋଟେ ଏକ୍ସ ଇକ୍ୱାଲ୍ ଟୁ 2ରୁ 14 ଗଲେ ମାଇନସ୍ 12। ମାଇନସ୍ ମାଇନସ୍ ଉଭୟ ସାଇଡ଼ରୁ କ୍ୟାନସେଲ୍ ହେଇଯିବ, ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 12। ଏକ୍ସର ଭ୍ୟାଲୁ ପାଇଗଲେ ଆମେ 12। ଏବେ ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 2ରେ ବା 1ରେ, ଯେଠି ପକାଉଛୁ ପକାଅ, 1ରେ ପକାଇଲେ ବି ସେମ୍ ଆନ୍ସର୍ ଆସିବ, ହେଲା। ଇକ୍ୱେସନ୍ 2ରେ ବସାଇଲେ, ଇକ୍ୱେସନ୍ 2ରେ ବସାଇ ଦିଅ। ଇକ୍ୱେସନ୍ 2 ଲେଖିଛି ତାହେଲେ ମୁଁ 2x minus y equal to 7। ତ 2 ହୋଲ୍ ଇଣ୍ଟୁ ଏକ୍ସ ଜାଗାରେ ଲେଖିବି 12 ମାଇନସ୍ y equal to 7। ତାହେଲେ 12 ଦୁଣେ ହେଇଯିବ 24 ମାଇନସ୍ y equal to 7। ତାହେଲେ 24, ଏଇ 7କୁ ବାମ ପଟକୁ ନେଇଯାଅ, ସିଏ ହେଇଯିବ ମାଇନସ୍ 7 ଇକ୍ୱାଲ୍ ଟୁ ଏଇ ଯେଉଁ ମାଇନସ୍ ୱାଇକୁ ଡାହାଣ ପଟକୁ ନେଇ ଆସ, ସିଏ ହେଇଯିବ ପ୍ଲସ୍ ୱାଇ। ବୁଝି ହେଉଛି ନା? ତାପରେ ଦେଖ, 24ରୁ 7 ଗଲେ କେତେ ହେବ ରେ? 17। 17 ଇକ୍ୱାଲ୍ ଟୁ ୱାଇ ହେବ ଯେ ୱାଇର ଭ୍ୟାଲୁ ପାଇଗଲେ ଆମେ 7। ଏବେ ପ୍ରଶ୍ନଟା କ'ଣ କହିଥିଲା ଆମକୁ ଲାଷ୍ଟ ଦେଖ, ସଂଖ୍ୟାଦ୍ୱୟ ସ୍ଥିର କର। ଏଇଟା ହିଁ ତ ସଂଖ୍ୟା ଗୁଡ଼ା। ଆଉ ଲେଖିବା ଅତଏବ ସଂଖ୍ୟାଦ୍ୱୟ କିଏ କିଏ ଥିଲା? ବା ଏକ୍ସ ଆଉ ୱାଇ ଲେଖିଦିଅ ପ୍ରଥମ। 12 ଗୋଟେ, 17 ଗୋଟେ, ଏଇଟା ହେଉଛି ଆନ୍ସର। ତ ଦେଖ ତାହେଲେ ଏବେ ଯିବା 9 ନମ୍ବରକୁ। 8 ନମ୍ବର ସରିଯାଇଛି ତ? ସମସ୍ତଙ୍କ ସରିଯାଇଛି? ଲେଖି ଲିଭେଇ ଦେଲି ମୁଁ। ତ ଦେଖ, ଏବେ ତାହେଲେ ଯିବା ଆମେ 9 ନମ୍ବରକୁ। 9 ନମ୍ବରରେ କ୍ୱେଶ୍ଚନ୍ କ'ଣ କହିଛି ଦେଖ, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରରେ 2 ଯୋଗ କଲେ 9/11 ହୁଏ। ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନ ସଂଖ୍ୟାଟି କେତେ ବାହାର କରିବା ପାଇଁ କହିଛି। ହେଲା, ତ ଲେଖିବା ଏବେ। ତାହେଲେ ଲେଖିବା, ମନେକର ଭଗ୍ନ ସଂଖ୍ୟାର ଲବ ହେଉଛି ଏକ୍ସ ଓ ହର ହେଉଛି ୱାଇ। ହେଲା, ତେବେ ଭଗ୍ନାଂଶଟି ହେବ, ତେବେ ଭଗ୍ନାଂଶଟି କେତେ ହେଇଯିବ? ଏକ୍ସ ବାଇ ୱାଇ। ବୁଝିଗଲା ତ? ଦେଖ, ତାପରେ କ'ଣ କହିଛି ସେ? କହିଲା, ଭଗ୍ନ ସଂଖ୍ୟାର ଲବ ଓ ହରରେ 2 ଯୋଗ କର। ଲବ ଓ ହରରେ 2 ଯୋଗ କଲେ କ'ଣ ହେବ? କେତେ ହେବ? 9/11 ହୁଏ। ଲବ ଓ ହରରେ 2 ଯୋଗ କଲେ 9/11 ହୁଏ। ତ ଦେଖ ତାହେଲେ, ସେ କହିଛି ଲବ ଓ ହରରେ 2 ଯୋଗ କଲେ। ତାହେଲେ ଲବ ଆଉ ହର ଲେଖିବା। ତାହେଲେ ପ୍ରଶ୍ନ ଅନୁସାରେ ଲେଖିବା ଆଗରେ। ପ୍ରଶ୍ନ ଅନୁସାରେ ଲବ କିଏ ଥିଲା? ଦେଖ, ଲବ ଥିଲା ଆମର ଏକ୍ସ, ହର ଥିଲା ଆମର ୱାଇ। ଏଇ ଏକ୍ସ ରେ ୱାଇ ରେ 2କୁ ଯୋଗ କରିଦିଅ। ତାହେଲେ ପ୍ରଶ୍ନାନୁସାରେ ହେଇଯିବ ଏମିତି, x plus 2 divide by y plus 2 equal to କେତେ ହେଇଯିବ? 9/11। ଲବ ଆଉ ହରରେ 2କୁ ଯୋଗ କଲେ ଆମର କେତେ ହେବ? 2 by 2 by 9, 9/11, 9/11। ଏଇଟା ଆମକୁ ସେ କହିଛି, ବୁଝିପାରିଲ ତ? ତାହେଲେ ନହେଲେ ଏଠି ଲେଖିଦେବ ଏଠି ଯେ ଲବ ଓ ହରରେ 2 ଯୋଗ କଲେ ଆମକୁ ମିଳିବ କେତେ? 9/11। ବୁଝିପାରିଲ ତ? ତ ଦେଖ, ଏଇଟା ଲେଖିଦେଲି। ଏବେ ବଜ୍ର ଗୁଣନ କରିଦିଅ। 11 ସହିତ ଏଟାକୁ ଗୁଣନ କର। ତାହେଲେ ଏମିତି ଲେଖିବା, 11 whole into x plus 2 equal to, ଏଟା ସେମିତି ଏ ୱାଇ ପ୍ଲସ୍ 2କୁ ଆମେ 9 ସହିତ ଗୁଣନ କରିବା। ତାହେଲେ 9 whole into y plus 2। ବୁଝି ହେଉଛି ନା? ତ ଦେଖ, ତାହେଲେ ଏବେ ଗୁଣନ କର। ଏଟା ହେଇଯିବ 11 ଏକ୍ସ ପ୍ଲସ୍ 11 ଦୁଣେ 22 ଇକ୍ୱାଲ୍ ଟୁ 9 ୱାଇ ପ୍ଲସ୍ 9 ଦୁଣେ 18। ବୁଝିହେଲା ତ? ଦେଖ ତାହେଲେ, ଏଇ ଡାହାଣ ପଟ ସଂଖ୍ୟା ଗୁଡ଼ାକୁ ସବୁ ଗୁଡ଼ାକୁ ବାମ ପଟକୁ ନେଇ ଚାଲ। ତାହେଲେ ହେବ 11 ଏକ୍ସ ମାଇନାସ୍ ଏଇ ଯେ ନାଇନ୍ ୱାଇଟା ପଟେ ଯାଇକି ହେଇଯିବ ମାଇନାସ୍ 9 ୱାଇ ଇକ୍ୱାଲ୍ ଟୁ, ଡାହାଣ ପଟେ ଥିଲା ଆମର 18, ଏଇ ଯେ 22ଟା ଆମର ଅଛି, ହେଲା, ପ୍ଲସ୍ 22, ତାକୁ ଡାହାଣ ପଟକୁ ନେଇ ଆସିଲେ ସିଏ ହେଇଯିବ ମାଇନାସ୍ 22। ବୁଝିପାରିଲ ତ? ତାହେଲେ ହେବ ଏପଟେ 11 ଏକ୍ସ ମାଇନାସ୍ 9 ୱାଇ ଇକ୍ୱାଲ୍ ଟୁ 18ରୁ 22 ଗଲେ କେତେ ପରେ? ମାଇନାସ୍ 4, ମାଇନାସ୍ 4। ଏଇଟା ହେଇଯିବ ଇକ୍ୱେସନ୍ 1। ହେଲା ତ? ଦେଖ, ତାପରେ ଲେଖିବା ପୁଣି ସେ ଆହୁରି ଗୋଟେ କହିଛି। ଦେଖ, ଆମେ ଯେତିକି ପଢ଼ିବା ସେତିକି କରିବା। ହେଲା ତ? ଦେଖ ତାହେଲେ କହିଛି, ମାତ୍ର ଲବ ଓ ହରରେ 3 ଯୋଗ କଲେ, ଲବ ଆଉ ହରରେ 3 ଯୋଗ କର। ତ ଲବ ଥିଲା ଆମର ଏକ୍ସ। ତାହେଲେ ଲେଖିବା ପୁଣି, ଲବ ଓ ହରରେ 3 ଯୋଗ କଲେ କେତେ ମିଳେ? କେତେ ମିଳିବ? 5/6 ହୁଏ। 5/6, 5/6 ହୁଏ, ଏମିତି ଲେଖିଛି। ତାହେଲେ ଲବ ଆଉ ହରରେ 3କୁ ଯୋଗ କର। ଲବ ଥିଲା ଆମର ଏକ୍ସ, ଲେଖିବ ତାହେଲେ ଏକ୍ସ, ହର ଥିଲା ଆମର ୱାଇ। ଲବ ଆଉ ହରରେ 3କୁ ଯୋଗ କର, ତାହେଲେ ଏକ୍ସ ପ୍ଲସ୍ 3 ହେଇଯିବ, ୱାଇ ପ୍ଲସ୍ 3 ହେଇଯିବ। ହେଲା, ଲବ ଆଉ ହରରେ 3କୁ ଯୋଗ କଲେ ଆମକୁ ମିଳିବ କେତେ? 5/6, ଏମିତି କହିଛି। ହେଲା ତ? ଦେଖ, ୟାକୁ ବି ସେମିତି ବଜ୍ର ଗୁଣନ କରିଦିଅ। 6 ସହିତ ଏକ୍ସ ପ୍ଲସ୍ 3 କର। ତାହେଲେ 6 whole into x plus 3 equal to 5 whole into y plus 3 ହେଲା। ତ ଗୁଣନ କରିଦିଅ ଏବେ। 6x plus 6 3 18 equal to 5y plus 5 3 ହେଇଯିବ 15। ବୁଝିହେଲା? ତ ଡାହାଣ ପଟ ସଂଖ୍ୟା ଗୁଡ଼ାକୁ ସବୁ ଗୁଡ଼ାକ ବାମ ପଟକୁ ନେଇ ଚାଲ। ତାହେଲେ ହେଇଯିବ 6x minus 5y equal to, ଡାହାଣ ପଟ ଥିଲା ଆମର 15, ଏଇ ପ୍ଲସ୍ 18କୁ ଡାହାଣ ପଟକୁ ନେଇ ଆସିଲେ ସିଏ ହେଇଯିବ ମାଇନସ୍ 18। ହେଲା? ତ ଦେଖ ତାହେଲେ 6x minus 5y equal to minus 3, ଏଇଟା ହେଇଗଲା ଇକ୍ୱେସନ୍ 2। ହେଲା? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ତାହେଲେ ପାଇଯାଇଛ। ତାହେଲେ ଏବେ ସମତୁଲ୍ୟ କରିବା। ତ ଲେଖିବା ତାହେଲେ ଏଠି ଇକ୍ୱେସନ୍ 1ରେ ଗୁଣନ କରିଦିଅ, ଆମର ଏକ୍ସଚେଞ୍ଜ କରିଦିଅ, 9 କରିଦିଅ, 9ଟାକୁ ଇକ୍ୱେସନ୍ 2ରେ ଗୁଣନ କରିବ, 5ଟାକୁ ଇକ୍ୱେସନ୍ 1ରେ ଗୁଣନ କରିଦିଅ। ହେଲା? ଇକ୍ୱେସନ୍ 1ରେ ତାହେଲେ ଆମେ 5 ଗୁଣନ କରିବା। ତାହେଲେ କେତେ ହେଇଯିବ? 11 ପଞ୍ଚା 55 ଏକ୍ସ, 9 ପଞ୍ଚା 45, 45 ୱାଇ, ଆଉ ଏଠି 4 ଅଛି, 4 ପଞ୍ଚା 20 ଇକ୍ୱାଲ୍ ଟୁ ମାଇନସ୍ 20 ହେଇଯିବ। ସେମିତି ଇକ୍ୱେସନ୍ 2ରେ କେତେ ଗୁଣନ କରିବ କହିଲ? 9 ଗୁଣନ କରିବା, ବୁଝିପାରିଲ? 9 ଗୁଣନ କରିବା ଇକ୍ୱେସନ୍ 2ରେ ଏଇଠି, ତାହେଲେ କେତେ ହେଇଯିବ? 900, 900 କେତେରେ 54 ହେଲା, 954 ଏକ୍ସ। ତାପରେ ଦେଖ, ମାଇନସ୍ ଥିଲା, ମାଇନସ୍ କେତେ ଯିବ? 9 ପଞ୍ଚା 45 ୱାଇ ଇକ୍ୱାଲ୍ ଟୁ 9 ତିରି ମାଇନସ୍ 27। ବୁଝିପାରିଲ? ଏବେ ଦେଖ ତାହେଲେ କ'ଣ କରିବା, ବିୟୋଗ ନା ଯୋଗ? ବିୟୋଗ। ବିୟୋଗ କଲେ ସେଟା ଦୁଇଟା ସାରା ମାଇନସ୍ ରହିଛି ନା। ଏବେ ଦୁଇଟା ସାରା ମାଇନସ୍ ତ କଟିବନି ନା, ଦୁଇଟା ସାରା ମାଇନସ୍ ହେଲେ କେମିତି କଟିବ? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଦରକାର। ତ ତାହେଲେ ଏବେ ଲେଖିବା ବିୟୋଗ। ବିୟୋଗ କଲେ କ'ଣ ହେଇଯିବ? ସାଇନ୍ ଗୁଡ଼ା ଚେଞ୍ଜ ହେଇଯିବ, ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ଅଛି ମାନେ ଏଠି ପ୍ଲସ୍ ହେଇଯିବ, ଏଠି ମାଇନସ୍ ଅଛି ମାନେ ଏଠି ବି ପ୍ଲସ୍ ହେଇଯିବ। ତ ଇଏ ମାଇନସ୍ 45 ୱାଇ, ଇଏ ହେଇଗଲା ଏବେ ପ୍ଲସ୍ 45 ୱାଇ, କଟିଗଲା। ଦେଖ, ଉପରେ ଅଛି ଆମର 55 ଏକ୍ସ, ଏଟା ହେଲା ମାଇନସ୍ 54 ଏକ୍ସ ଇକ୍ୱାଲ୍ ଟୁ ଉପରେ ଅଛି ମାଇନସ୍ 20, ଏଟା ହେଇଗଲା ପ୍ଲସ୍ 27। ତ 55ଟା ଏକ୍ସରୁ 54ଟା ଏକ୍ସ ଗଲେ କେତେ ହେବ ରେ? ଆଉ ଗୋଟେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 20ରୁ ପ୍ଲସ୍ 27 ଗଲେ କେତେ ହେବ? ପ୍ଲସ୍ 7। ତାହେଲେ ଏକ୍ସର ଭ୍ୟାଲୁ ପାଇଗଲେ ଆମେ 7। ଏବେ ଲେଖିବା, ଏଠି ଦେଖ ଫାଙ୍କାଟାରେ ଲେଖିଦେଉଛି, ଏଠି ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 1ରେ ନହେଲେ 2ରେ ପକେଇ ଦିଅ। ଇକ୍ୱେସନ୍ 1ରେ ପକାଅ ନହେଲେ 2ରେ ପକାଅ। ମୁଁ ଇକ୍ୱେସନ୍ 2ରେ ପକେଇ ଦେଉଛି। ଇକ୍ୱେସନ୍ 2ରେ ବସାଇଲେ ହେଲା। ତ ଇକ୍ୱେସନ୍ 2 ଆମର ଥିଲା 6x minus 5y equal to minus 3 ଥିଲା ଇକ୍ୱେସନ୍ 2ଟା ଆମର ହେଲା। ତ ଦେଖ, x ଜାଗାରେ ତାହେଲେ ଏବେ ଲେଖିବି 7, 6 ହୋଲ୍ ଇଣ୍ଟୁ x ଜାଗାରେ ଲେଖିଦେଉଛି 7 ମାଇନସ୍ 5y equal to ଏପଟେ ଅଛି ମାଇନସ୍ 3। ତ 6 ସତା ହେଇଯିବ 42 ମାଇନସ୍ 5y equal to ଏପଟେ ଅଛି ମାଇନସ୍ 3। ତ ମାଇନସ୍ 3କୁ ବାମ ପଟକୁ ନେଇ ଚାଲ ଆଉ 5yକୁ ଡାହାଣ ପଟକୁ ନେଇ ଆସ। ତାହେଲେ 42 ପ୍ଲସ୍ 3 ଇକ୍ୱାଲ୍ ଟୁ 5y। ଦେଖ, ମାଇନସ୍ 5yକୁ ଡାହାଣ ପଟକୁ ନେଇ ଆସିଲି, ପ୍ଲସ୍ 5 ହେଇଗଲା, ଆଉ ମାଇନସ୍ 3କୁ ବାମ ପଟକୁ ନେଇଗଲି, ପ୍ଲସ୍ 3 ହେଇଗଲା। ହେଲା? ତ 42 ଯୁକ୍ତ 3 ହେଲେ କେତେ ହେଇଯିବ? 45 ଇକ୍ୱାଲ୍ ଟୁ 5y। ତାହେଲେ y equal to କେତେ ହେଇଯିବ? ବାମ ପାଖରେ ଥିଲା 45, ଏଇ ଯେ 5ଟା ଗୁଣ ନେଇକି ରହିଛି, ୟାକୁ ଏପଟେ ନେଇଗଲେ ହରଣ ହେଇଯିବ। ତାହେଲେ 5 ନୂଆ 45, ତାହେଲେ 9 ଇକ୍ୱାଲ୍ ଟୁ ୱାଇ। ୱାଇର ଭ୍ୟାଲୁ ପାଇଗଲେ ଆମେ 9। ହେଲା? ଏବେ ପ୍ରଶ୍ନରେ କହିଥିଲା ଭଗ୍ନାଂଶଟି କେତେ ହେଲା ବା ଭଗ୍ନ ସଂଖ୍ୟାଟି କେତେ କହିଥିଲା। ତାହେଲେ ଲେଖିଦେବା ଅତଏବ ଭଗ୍ନ ସଂଖ୍ୟାଟି କେତେ ଲେଖିଥିଲେ? ଏକ୍ସ ବାଇ ୱାଇ ଲେଖିଥିଲେ। ତାହେଲେ ଲେଖିବା ଏଠି ଏକ୍ସ, ତଳେ ଲେଖିବା ୱାଇ। ତ ଏକ୍ସ ଜାଗାଟା କେତେ ପାଇଛେ ଆମେ? ଏକ୍ସ ଜାଗାରେ କେତେ ପାଇଛେ? 7। ତାହେଲେ 7 ବାଇ ୱାଇ ଜାଗା ପାଇଛେ ଆମେ 9। ତାହେଲେ 7 ବାଇ 9 ହେବ ଉତ୍ତର। ଏତିକି ହେବ ଉତ୍ତର ଆମର। 9 ନମ୍ବର ସରିଗଲା। ଏବେ ଯିବା ଆମେ 10 ନମ୍ବରକୁ। ଦେଖ ତାହେଲେ ଏବେ ଆମେ 10 ନମ୍ବରକୁ ଯିବା। 10 ନମ୍ବର ଯେ ଦେଖ, 10 ନମ୍ବରରେ କ୍ୱେଶ୍ଚନ୍ କହିଛି, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବାଇ 11 ହୁଏ। ତାହେଲେ ଲେଖିବା, ମନେକର ଭଗ୍ନ ସଂଖ୍ୟାର ଲବ ଏକ୍ସ ଓ ହର ୱାଇ, ତେବେ ଭଗ୍ନାଂଶଟି ବା ଭଗ୍ନ ସଂଖ୍ୟାଟି ହେଇଯିବ କେତେ? ଏକ୍ସ ବାଇ ୱାଇ। ତେବେ ଭଗ୍ନାଂଶଟି ହେଇଯିବ କେତେ? ଏକ୍ସ ବାଇ ୱାଇ। ଏବେ ପ୍ରଶ୍ନ କହିଛି ଦେଖ, ତାପରେ ଭଗ୍ନ ସଂଖ୍ୟାର ଲବର 3 ଗୁଣ ଓ ହରରୁ 3 ବିୟୋଗ କର। ବୁଝିଲ ତ? ତାହେଲେ ଲବ କିଏ ଥିଲା? ଏକ୍ସ। ଏତିକିରେ 3 ଗୁଣନ କରିଦେବା। ତାହେଲେ ଲେଖିବା ପ୍ରଶ୍ନାନୁସାରେ ସେ କହିଛି ଲବରେ 3 ଗୁଣନ କରିବା। ପ୍ରଶ୍ନାନୁସାରେ କହିଛି ଲବରେ 3 ଲବର 3 ଗୁଣ, ହଁ, ଲବରେ 3 ଗୁଣନ କରିବା ପାଇଁ କହିଲା। 3 ଗୁଣ, ଲବରେ 3 ଗୁଣ ଓ ହରରେ 3 ବିୟୋଗ କଲେ, 3 ବିୟୋଗ କଲେ କେତେ ମିଳିବ? 18 ବାଇ 11, 18 ବାଇ 11 ହୁଏ। ତାହେଲେ ଲବରେ 3 ଗୁଣନ କର। ଲବରେ ଥିଲା ଆମର ଏକ୍ସ, ଏକ୍ସରେ 3 ଗୁଣନ କରିଦେଲେ ହେଇଯିବ 3 ଏକ୍ସ। ହରରେ 3 ବିୟୋଗ କର। ହର ଥିଲା ଆମର ୱାଇ, ତାହେଲେ ୱାଇରୁ 3 ବିୟୋଗ କର, ତାହେଲେ କେତେ ହେଇଯିବ? ୱାଇ ମାଇନସ୍ 3। ତାହେଲେ ବିୟୋଗ କଲା ପରେ, ଏତିକି କରିଦେଲା ପରେ କେତେ ମିଳିବ ଆମକୁ? 18 ବାଇ 11 ମିଳିବ। ତାହେଲେ 18 ବାଇ 11 ଏମିତି ହେଲା। ପ୍ରଶ୍ନଟା କେମିତି କରିବା ହେଲା ବୁଝିପାରିଲ ନା? ପ୍ରଶ୍ନ ସମାଧାନ ଦେଖ। ତାହେଲେ ଇକ୍ୱେସନ୍ 1କୁ ବାହାର କରିବା ଏବେ। 11କୁ 3 ସହିତ ଗୁଣନ କର, ତାହେଲେ କେତେ ହେଇଯିବ? 11 ତିରି 33 ଏକ୍ସ ଇକ୍ୱାଲ୍ ଟୁ 18 ସାଙ୍ଗରେ ୱାଇ ଗୁଣନ କଲେ ହେଇଯିବ, ଏଇଟା ଇୟା ସାଙ୍ଗରେ ଗୁଣନ କରିବା, 18 ସାଙ୍ଗରେ ୱାଇ ଗୁଣନ କର, କେତେ ହେଇଯିବ? 18 ୱାଇ ମାଇନସ୍ 18 ତିରି 54 ହେଲା। ତ ଏଇ ସଂଖ୍ୟା ଗୋଟେ ଡାହାଣ ପଟ ସଂଖ୍ୟା ଗୁଡ଼ାକୁ ବାମ ପଟକୁ ନେଇ ଚାଲ, ତାହେଲେ ହେଇଯିବ ସିଏ 33 ଏକ୍ସ ମାଇନସ୍ 18 ୱାଇ ଇକ୍ୱାଲ୍ ଟୁ ମାଇନସ୍ 54। ତାର ଏପଟେ ଥିଲା ସେତିକି। ଏଇଟା ଇକ୍ୱେସନ୍ 1 ଦେଇଦିଅ, ଇକ୍ୱେସନ୍ 1 ଦେଇଦିଅ। ଆହୁରି ଯଦି ଛୋଟ କରିବା ପାଇଁ ଚାହୁଁଛ, ତାହେଲେ ଏଟାର ପ୍ରତ୍ୟେକ ପଦରେ ବା ଉଭୟ ପାର୍ଶ୍ୱରେ ଆମେ 3 ହରଣ କରିଦେଲେ ହେଇଯିବ, ଯଦି ଆଉ ଟିକେ ଛୋଟ କରିବ। ନହେଲେ ଏତିକି ଥିଲେ ବି କିଛି ଅସୁବିଧା ନାହିଁ, ଏତିକି ଥିଲେ ବି ହେବ। ହେଲା ତ? ଦେଖ, ତାପରେ ଯିବା ଏବେ। ପୁଣି ସିଏ କହିଛି, ଦେଖ, ପୁଣି ସିଏ କହିଛି କ'ଣ? ମାତ୍ର ଲବରେ 8 ଯୋଗ କଲେ। ଏବେ ଲେଖିବା ପୁଣି ଲବରେ 8 ଯୋଗ କଲେ ଓ ହରରେ 2 ଗୁଣ କଲେ, ହରରେ 2 ଗୁଣିଲେ, ହରରେ 2 ଗୁଣିଲେ କେତେ ମିଳିବ? କେତେ ମିଳିବ? 2 ବାଇ 5 ହୁଏ। 2 ଗୁଣିଲେ 2 ବାଇ 5 ହୁଏ, ଏମିତି କହିଛି। ହେଲା?
ତାହେଲେ ଦେଖ, ଲବରେ 8 ଯୋଗ କର। ଲବ ଆମର କିଏ ଥିଲା? ଏକ୍ସ। ତାହେଲେ ଏଠି ଲେଖିଦେଉଛି, ଏକ୍ସରେ ଆମେ 8 ଯୋଗ କରିବା। ଲବରେ 8 ଯୋଗ କଲେ ଓ ହରରେ 2 ଗୁଣିଲେ। ହର ଆମର କିଏ ଥିଲା? ୱାଇ। ହର ଆମର ୱାଇ ଥିଲା ନା? ୱାଇରେ 2 ଗୁଣନ କରିଦିଅ, ତାହେଲେ 2 ୱାଇ ହେଇଯିବ। ବୁଝି ହେଉଛି ନା? ତାହେଲେ 2 ଗୁଣନ କଲା ପରେ କ'ଣ କେତେ ମିଳିବ? 2/5 ହେବ। ତାହେଲେ 2/5। ବୁଝିପାରିଲ? ଏତିକି କେମିତି ହେଲା। ତାପରେ ଦେଖ, ଏବେ ବଜ୍ର ଗୁଣନ କରିଦିଅ। ଏଟା ୟା ସହିତ 5କୁ ଏକ୍ସ ପ୍ଲସ୍ 8 ସହିତ ଗୁଣନ କର, ତାହେଲେ ହେଇଯିବ 5 ଏକ୍ସ ପ୍ଲସ୍ 5 ଅଷ୍ଟାଙ୍ଗ 40 ଇକ୍ୱାଲ୍ ଟୁ, ସେମିତି 2କୁ 2 ୱାଇ ସହିତ ଗୁଣନ କର, 2 ଦୁଣେ 4 ୱାଇ। ଏବେ ଏଇଟାକୁ ଏପଟେ ନେଇ ଆସ, ତାହେଲେ ହେଇଯିବ 5 ଏକ୍ସ ମାଇନସ୍ 4 ୱାଇ, ଏପଟେ ଅଛି ପ୍ଲସ୍ 40 ଇକ୍ୱାଲ୍ ଟୁ 0। ତ ଦେଖ, ତାହେଲେ 5 x minus 4 y equal to, ଏଇ ଯେ ପ୍ଲସ୍ 40କୁ ଡାହାଣ ପଟକୁ ନେଇ ଆସ, ସିଏ ହେଇଯିବ ମାଇନସ୍ 40। ଏଇଟା ଇକ୍ୱେସନ୍ 2 ଦେଇଦିଅ। ବୁଝିପାରିଲ ନା ନାଇଁ ଏବେ? ତାପରେ ଦେଖ, ସମାନ ସମାନ କର, କେତେ ହେବ ଦେଖ। 4 ସାଙ୍ଗରେ ଆମେ କେତେ ଗୁଣିକି ତ 18 ପାଇବାନି, ତାହେଲେ କେତେ କରିବା? ହଁ, ଦେଖ, ଲେଖିବା ଇକ୍ୱେସନ୍ 1 ଗୁଣନ କରିଦିଅ। ଇକ୍ୱେସନ୍ 1ରେ 4 ଗୁଣନ କରିଦିଅ, ଇକ୍ୱେସନ୍ 1 ଇଣ୍ଟୁ 4। ତ ଇକ୍ୱେସନ୍ 1ରେ 4 ଗୁଣନ କର, କେତେ ହେବ? 33 ଗୁଣନ 4 କଲେ 4 ତିରି 12, 12ରୁ 2 ହାତରେ ରହିଲା 1, 4 ତିରି 12, 1 13, 132, 132 ଏକ୍ସ ମାଇନସ୍ 18 ଚଉ, 18 ସାଙ୍ଗରେ 4 ଗୁଣନ କର, 18 ଚଉ 72 ଯେ 72 ୱାଇ ଇକ୍ୱାଲ୍ ଟୁ 54 ସାଙ୍ଗରେ 4 ଗୁଣନ କର, 4 ଚଉ 16, 4 ପଞ୍ଚା 20, 1 21, 216 ହେଇଯିବ। ସେମିତି ଇକ୍ୱେସନ୍ 2ରେ ଗୁଣନ କରିଦେବା ଆମେ 18। ଏଠି 18 ଥିଲାଟା 18 ଗୁଣନ କରିବା, ତାହେଲେ କେତେ ହେଇଯିବ? 18 ଗୁଣନ କର, 18 ଗୁଣନ ଏଇ ଇକ୍ୱେସନ୍ 2ରେ 5 ଅଛି, 18 ପଞ୍ଚା 90 ଏକ୍ସ ମାଇନସ୍ 18 ଚଉ 72 ୱାଇ ଇକ୍ୱାଲ୍ ଟୁ 18 ଗୁଣନ 40 କର, 18 ଚଉ 72 ମାଇନସ୍ 720 ହେଲା। ଏବେ ଲେଖିବା ତାହେଲେ, ଯୋଗ କରିବ ନା ବିୟୋଗ କରିବ? ବିୟୋଗ ହେବ। ଦେଖ, ଏଠି ପ୍ଲସ୍ ଅଛି ମାନେ ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ଅଛି ମାନେ ଏଠି ପ୍ଲସ୍ ହେଇଯିବ, ଏଠି ମାଇନସ୍ ଅଛି ମାନେ ଏଠି ପ୍ଲସ୍ ହେଇଯିବ। ତଳ ଗୁଡ଼ାକୁ ଦେଖିକି ଆମେ ସାଇନ୍ ଚେଞ୍ଜ କରୁଛେ, ବୁଝିଗଲ ନା? ତ ଦେଖ ତାହେଲେ, 132ରୁ 90 ଗଲେ କେତେ ହେବ ରେ? କର ଦେଖି, 132ରୁ 90 ଗଲେ କେତେ ହେବ? 2, 9, 10, 11, 12, 13, 4, 42 ହେବ। ତାହେଲେ ଏଠି ଯିବ କେତେ? 42 ଏକ୍ସ। ଏଟା ଦେଖ, ମାଇନସ୍ 72 ୱାଇ ପ୍ଲସ୍ 72 ୱାଇ କଟିଗଲା, ଇକ୍ୱାଲ୍ ଟୁ 720ରୁ 216 ଗଲେ କେତେ ହେଇଯିବ? 720ରୁ ବିୟୋଗ କରିବା 216, 10ରୁ 6 ଗଲେ 4, ଏଠି ରହିଲା 1, 1ରୁ 1 ଗଲେ 0, ଏଠି ରହିଛି 7ରୁ 2 ଗଲେ 5, ତାହେଲେ 504, 504। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେବ କେତେ? 504 ଡିଭାଇଡ଼ ବାଇ 42। କାଟରେ କେତେ ହେବ? ଏକ୍ସର ଭ୍ୟାଲୁ କେତେ ହେବ? କାଟ, ଏକ୍ସର ଭ୍ୟାଲୁ କେତେ ବାହାରିଲ? 504କୁ 42ରେ ହରଣ କଲେ କେତେ ଆସିବ? ବାହାର କଲ? ଦେଖ ତାହେଲେ, 504 ସାଙ୍ଗରେ 42 ହରଣ କଲେ କେତେ ଆସୁଛି? 12। ଏକ୍ସର ଭ୍ୟାଲୁ ପାଇଲେ ଆମେ କେତେ? 12। ଏବେ ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 1 ନହେଲେ 2ରେ ପକାଅ, ମୁଁ 2ରେ ପକାଇ ଦେଉଛି। ଇକ୍ୱେସନ୍ 2ରେ ବସାଇଲେ, ଇକ୍ୱେସନ୍ 2 ଥିଲା ଆମର କେତେ? 5x minus 4y equal to minus 40। ତାହେଲେ 5 ଇଣ୍ଟୁ x ଜାଗାରେ ଲେଖିବି 12 minus 4y equal to minus 40। 12 ପଞ୍ଚା 60 minus 4y equal to minus 40, minus 40। ତ ମାଇନସ୍ 40କୁ ବାମ ପଟକୁ ନେଇ ଆସ, ସିଏ ହେଇଯିବ 60 ପ୍ଲସ୍ 40 ଇକ୍ୱାଲ୍ ଟୁ 4y। ତାହେଲେ 60 ପ୍ଲସ୍ 40 ହେଲେ କେତେ ହେଉଛି? 100 ଇକ୍ୱାଲ୍ ଟୁ 4y। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? 100 ଡିଭାଇଡ଼ ବାଇ 4। ତାହେଲେ କେତେ ଚ 100? 25 ଚ 100। ତାହେଲେ 25 ଆସିବ ୱାଇର ଭ୍ୟାଲୁ। ୱାଇ ଇକ୍ୱାଲ୍ ଟୁ ଆସିବ କେତେ? 25। ତାହେଲେ ୱାଇର ଭ୍ୟାଲୁ ଆମେ ପାଇଲେ 25। ଏବେ ଲେଖିବା କି ଫାଙ୍କାରେ, ଏଇଠି ଫାଙ୍କାରେ ଲେଖିଦେଉଛି ନହେଲେ। ଅତଏବ ଭଗ୍ନ ସଂଖ୍ୟାଟି ଲେଖିଦେଉଛେ। ଅତଏବ ଭଗ୍ନାଂଶଟି କେତେ ଲେଖିଥିଲେ? X by y, x by y ଏଟା ଲେଖିଥିଲେ ଯେ, ତ ଏକ୍ସ ଜାଗାରେ ଲେଖିବା ଆମେ 12, ୱାଇ ଜାଗାରେ ପାଇଲେ 25। ତାହେଲେ 12 ଡିଭାଇଡ଼ ବାଇ 25, ଏତିକି ଲାଷ୍ଟରେ ଲେଖିବ ଏଇଟା ହେଲା। ତ ଉତ୍ତର ଆସିବ 12 ବାଇ 25। ତ ଆମର 10 ନମ୍ବର ସରିଗଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଯିବା 11 ନମ୍ବରକୁ।